ଭଦ୍ରକ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ପ୍ରତିବାଦରେ 2 ଦିନ ଧରି କଲମ ଛାଡ଼ ଆନ୍ଦୋଳନ ଚଳାଇଥିଲା କର୍ମଚାରୀ ସଂଘ। ଫଳରେ ପୌର କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ଆନ୍ଦୋଳନରେ ସାମିଲ ହୋଇଥିବା କର୍ମଚାରୀଙ୍କୁ ଭେଟି ପୌରାଧ୍ୟକ୍ଷ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରେ ବାଧ୍ୟ ହୋଇ ଜିଲ୍ଲାପାଳ ହସ୍ତକ୍ଷେପ କରିଥିଲେ। ସମ୍ପୃକ୍ତ ଘଟଣାରେ ବିହିତ ପଦକ୍ଷେପ ଗ୍ରହଣ କରିବା ନେଇ ନିର୍ଭର ପ୍ରତିଶ୍ରୁତି ଦେବା ପରେ ପୌର କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି।
ଏ ବିଷୟରେ କାଲି ଏକ୍ଜିକ୍ୟୁଟିଭ୍ ଅଫିସର ସାଙ୍ଗେ କିଛି ଲୋକ ମିସବିହେଭ୍ କରିଛନ୍ତି କରିକି କମ୍ପ୍ଲେନ୍ ଆସିଥିଲା। ସାଙ୍ଗେ ସାଙ୍ଗେ ପୁଲିସ ମଧ୍ୟ ସେଠି ଘଟଣାସ୍ଥଳରେ ପହଞ୍ଚିଥିଲା। ବର୍ତ୍ତମାନ ଏମ୍ପ୍ଲୟ ମଧ୍ୟ ତାଙ୍କର ଗୋଟେ ରିପ୍ରେଜେଣ୍ଟେସନ୍ ମୋତେ ଦେଇଛି। ନିଶ୍ଚିତ ରୂପେ ସିନିୟର ଅଫିସର ଗୋଟେ ୟାର ତଦନ୍ତ କରିବେ और ଯାହା ଅନୁସାରେ ତଦନ୍ତ ଅନୁସାରେ ଯେଉଁ ବାହାର ହେବ, ସେ ଅନୁସାରେ ଆମେ ଷ୍ଟେପ୍ସ ନେବୁ। ଏ କେସ୍ରେ ଏଫଆଇଆର୍ ମଧ୍ୟ ହେଇଛି। ସବ୍ କଲେକ୍ଟର ତାଙ୍କର ଆଇନ ଅନୁଯାୟୀ 107 CrPC ମଧ୍ୟ କରିଛନ୍ତି। ଆଫ୍ଟର ଇନକ୍ୱାରି, ପୁରା ପ୍ରପର ଇନକ୍ୱାରି ହେଲା ପରେ ଯାହା ବି ତଥ୍ୟ ଆସି, ସେ ତଥ୍ୟ ଅନୁସାରେ ଆମେ ଆକ୍ସନ୍ ନେବୁ।
କିନ୍ତୁ ସାର୍, ଯେଉଁ କର୍ମଚାରୀ ଧାରଣା ବସିଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ଲୋକଙ୍କ କାମ ହେଇପାରୁନାହିଁ, ସେଟା
ସେ ନିଜ କାମ ଏବେ ସାଙ୍ଗେ ସାଙ୍ଗେ ଆରମ୍ଭ କରି।
ପ୍ରତି କିଛି ଲୋକମାନେ ଦୁର୍ବ୍ୟବହାର କରିଥିଲେ। ସେଇ ପ୍ରତିବାଦରେ ଆମ ଅଫିସରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ, ଫେରିବା ପାଇଁ ମଝିରେ ମଝିରେ ଏଇଭଳିଆ ବି ଆସିକି କିଛି ଦୁର୍ବ୍ୟବହାର କର୍ମଚାରୀମାନଙ୍କ ପ୍ରତି କରୁଛନ୍ତି, ପବ୍ଲିକ ମାନେ ଆସିକି କରୁଛନ୍ତି। ସେ ପ୍ରତିବାଦରେ ଗୋଟେ ଶୃଙ୍ଖଳା ବଜାୟ ରଖିବା ପାଇଁ ଆମେ ଆମ କଲମ ଛାଡ଼ ଆନ୍ଦୋଳନ କରୁଛୁ।
ଆପଣ ଯାଇକି କାହାକୁ ଜଣେଇଛନ୍ତି ସବୁ?
ଆମ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇଥିଲୁ ଏ ବାବଦରେ। ଆଜି ବି ଜିଲ୍ଲାପାଳଙ୍କ ସାଙ୍ଗେ ସାକ୍ଷାତ କରିକି ଆସିଲୁ। ଜିଲ୍ଲାପାଳ ଏ ଘଟଣା ସବୁ ବୁଝିବା ପାଇଁ ପ୍ରତିଶ୍ରୁତି ଦେଲେ। ଆମେ ଯେଉଁ ଆନ୍ଦୋଳନ ବର୍ତ୍ତମାନ କରିଥିଲୁ, ଆମେ ଆମ ଆନ୍ଦୋଳନ ପ୍ରତ୍ୟାହାର କରୁଛୁ।
ଆପଣ ଗୋଟେ ବଡ଼ିରେ ଅଛନ୍ତି, ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ମୁଖ୍ୟ ଅଛନ୍ତି, ସେ ବି କାଲି ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସେ
ହଁ, ସିଏ ବୁଝିବା ପାଇଁ କହିଥିଲେ, ସିଏ ବୁଝିବେ ସେ କହିଛନ୍ତି। ଆସିନାହାନ୍ତି ଏପର୍ଯ୍ୟନ୍ତ। ବୁଝିବେ ସେ କହିଛନ୍ତି। କ'ଣ ହେଇଛି ଘଟଣା ସବୁ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରି ସେ ବୁଝିବେ ଆଉ।
ଏଭଳିଆ ଆପଣଙ୍କ ଉପରେ ବାରମ୍ବାର ଏଭଳିଆ କାହିଁ ଘଟୁଛି ଭଦ୍ରକ ପୌରପାଳିକାରେ?
କ'ଣ ହେଉଛି, କାହାର କ'ଣ ଉଦ୍ଦେଶ୍ୟ ମନୋଭାବ ଆମେ କୋଉଭଳିଆ ଜାଣିବୁ? ଆମେ ତ ଆମ କାମ କରିବା ଲୋକ, ଆମେ ଶୃଙ୍ଖଳିତ କର୍ମଚାରୀ, ଆମେ କାମ କରିବା ଲୋକ।
ଆନ୍ଦୋଳନ ଚାଲିବ ନା ପ୍ରତ୍ୟାହୃତ ହେବ?
ଆନ୍ଦୋଳନ ପ୍ରତ୍ୟାହୃତ ହେଲା। ଜିଲ୍ଲାପାଳ ମହୋଦୟ ବୁଝିବେ ବୋଲି କହିଲା ପରେ ଆମ ଆନ୍ଦୋଳନ ପ୍ରତ୍ୟାହୃତ ହେଲା।
ଆପଣଙ୍କ ସୁରକ୍ଷିତ ମାନୁନାହାନ୍ତି ଏଇଭଳିଆ ପରିବେଶ ଭିତରେ?
ମଝିରେ ମଝିରେ ଆସିକି ଏଇଭଳିଆ କିଛି କାରଣ ନଥାଇ କିଏ କାହାକୁ ଆସି ଭୟଭୀତ କରିବା, ଧମକ ଚମକ ଦେବା ହେଲେ ମଣିଷ କୋଉଭଳିଆ ସୁରକ୍ଷିତ ଅନୁଭବ କରିବ? ଏଠି କ'ଣ ଆମେ ଚାକିରି କରୁଛୁ? ଆମେ ତ କାହା ସାଙ୍ଗର ଦଙ୍ଗା ହଙ୍ଗାମ କରିବା ପାଇଁ ବସିନୁ। ଆମ ଶୃଙ୍ଖଳାରେ କହିଲେ ଶୃଙ୍ଖଳାରେ କୋଉଭଳିଆ କାର୍ଯ୍ୟାନୁଷ୍ଠାନ ହେବ। ଯଦି କର୍ମଚାରୀ କିଛି କାମ ନ କରୁଛନ୍ତି ବା କାହାର ଅସୁବିଧା ରହୁଛି, ଆମ ଉପରସ୍ଥ ଏକ୍ଜିକ୍ୟୁଟିଭ୍ ମହୋଦୟ ଅଛନ୍ତି, ଚେୟାରମ୍ୟାନ୍ ମହୋଦୟ ଅଛନ୍ତି, ତାଙ୍କୁ ଜଣାଇବେ। କର୍ମଚାରୀଙ୍କ କିଛି ଆସିକି ମିସବିହେଭ୍ କରିବାଟା ଠିକ୍ ନୁହେଁ ସବୁ।
ଆପଣ ଦେଖନ୍ତୁ, ବିଗତ ଦିନରେ ଯାହା ବି ଘଟୁଛି ବା ଭଦ୍ରକ ପୌରପାଳିକାରେ ବିଭିନ୍ନ ମାନେ ରାଜନୈତିକ ଛକା ପଞ୍ଝା ଚାଲିଛି। ଏଠି ଦୁଇଟା ଗୋଷ୍ଠୀ କାମ କଲା ଭଳିଆ ଲାଗୁଛି, ଆମେ ଯାହା ଜାଣିଛୁ। ଆପଣ ଭାବୁଛନ୍ତି କି ସେଇ ରାଜନୈତିକ ଚାପ କିଛି ରହୁଛି?
ଆମେ ଭାଇ ଗୋଷ୍ଠୀ ଭିତରେ କିଛି ଜାଣିନୁ। ଆମେ କର୍ମଚାରୀ, ସରକାରୀ କର୍ମଚାରୀ, ଆମେ ନିର୍ବାଚନ କାମ କରେ, ଆମେ ଇଣ୍ଡିପେଣ୍ଡେଣ୍ଟ, ଆମେ ସ୍ୱାଧୀନ। କିଏ ଗୋଷ୍ଠୀ ବିବାଦ, ଆମେ ତା ଭିତରେ କିଛି ମତଲବ ନାହିଁ। ଆମେ କାମ କରିବାର ଅଛି ପବ୍ଲିକ, ଆମେ ସର୍ଭେଣ୍ଟ, ପବ୍ଲିକ କାମ କରିବା ପାଇଁ ଅଛୁ।
ଭାବରେ କାର୍ଯ୍ୟରତ।
ମ୍ୟାଡ଼ାମ୍, ଏ ଯେଉଁ କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି, କାଲିଠୁ ବସିଛନ୍ତି ମ୍ୟୁନିସିପାଲିଟି ଅଫିସ୍ ଭିତରେ ସମସ୍ତ କାର୍ଯ୍ୟକୁ ବନ୍ଦ କରିକି, କ'ଣ ହେଇଛି ମ୍ୟାଡ଼ାମ୍? କ'ଣ ପାଇଁ ବସିଛନ୍ତି, ଧାରଣା ଦେଇଛନ୍ତି?
ଗତକାଲି କିଛି ଲୋକ, କିଛି ସ୍ତ୍ରୀ ଓ ପୁରୁଷ ମହିଳାମାନେ ଆସି ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦୁର୍ବ୍ୟବହାର କରିଛନ୍ତି। ତା ସହିତ ଗଣ୍ଡଗୋଳର ପରିବେଶ ସୃଷ୍ଟି କରି ଆମର ଅଫିସର ପରିବେଶକୁ ଦୂଷିତ କରିଛନ୍ତି। ଆଉ ସେଇଥିପାଇଁ ଆମେ ଏଠି ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏଠି ବସିଛୁ କାମ ବନ୍ଦ କରିକି। ଆଉ ଯେପର୍ଯ୍ୟନ୍ତ ଆମକୁ କିଛି ନ୍ୟାୟ ନ ମିଳିଛି, ଆମେ ଏମିତି ବସି ରହିବୁ।
କିନ୍ତୁ କାଲି ତ ଗତକାଲି ପୌରାଧ୍ୟକ୍ଷ ନିଜେ କହିଛନ୍ତି ଯେ ମୁଁ ୟା ଉପରେ ଆକ୍ସନ୍ ନେବି, ଆପଣମାନେ ଉଠି ଯାଆନ୍ତୁ, ଆପଣଙ୍କୁ ସବୁ ବୁଝେଇ ଦିଆଯାଇଥିଲା। ଆଜି ପୁଣି କାହିଁ ବସିଛନ୍ତି?
ନା, ମୁଁ ସେଇ କଥା କହିଲି ନା, ଯେପର୍ଯ୍ୟନ୍ତ ୟାର କିଛି ଗୋଟେ ଆମର ସଲ୍ୟୁସନ୍ ନ ମିଳିଛି କିମ୍ବା ସେ ଯିଏ ଦୋଷ କରିଛି ସେ ତାକୁ ଦଣ୍ଡ ନ ମିଳିଛି, ଆମେ ଏଇଭଳିଆ ବସି ରହିବୁ।
କିଏ କରିଛନ୍ତି? କିଏ ଆସିଥିଲେ ଆପଣଙ୍କ ସାର୍ଙ୍କ ପାଖକୁ?
କିଛି କାଉନସିଲର ଆସିଥିଲେ, ତାଙ୍କ ନାଁ ତ ମୁଁ ମନେ ନାହିଁ, ମୁଁ କହିପାରିବିନି। କିଛି ଜଣ କାଉନସିଲର ଆଉ ତାଙ୍କ ସହିତ କିଛି ମହିଳା ଓ ପୁରୁଷ ଆସିକି ଏଠି ଗଣ୍ଡଗୋଳ ପରିବେଶ ସୃଷ୍ଟି କରିଥିଲେ।
କ'ଣ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି ଆକ୍ସନ୍?
କ'ଣ ଚାହୁଁଛନ୍ତି ଆକ୍ଚୁଆଲି ଆପଣମାନେ?
ଆମେ ତ ସେଇ କଥା ଚାହୁଁଛୁ, ଯେଉଁମାନେ ଏଇଭଳିଆ କରୁଛନ୍ତି, ଅଫିସର ପରିବେଶକୁ ଦୂଷିତ କରୁଛନ୍ତି, ଆମକୁ କାମ କରିବାରେ ଡିଷ୍ଟର୍ବ କରୁଛନ୍ତି, ତାଙ୍କ ପ୍ରତି କିଛି ଆକ୍ସନ୍ ନିଆଯାଉ। ନହେଲେ ସେମାନଙ୍କର ମୁହଁ ବଢ଼ିଯିବ, ସେମାନେ ବାରମ୍ବାର ଆସିକି ଏଇଭଳିଆ ଆମକୁ ହଇରାଣ କରିବେ। ଆଉ କାଲି ସେମାନେ ସାର୍ଙ୍କୁ ଦୁର୍ବ୍ୟବହାର କରିଛନ୍ତି, ହୁଏତ କାଲି ଆସିକି ଆମ ପ୍ରତି ବି କିଛି ଦୁର୍ବ୍ୟବହାର କରିପାରନ୍ତି।
ଆପଣଙ୍କ ଯେଉଁ କାର୍ଯ୍ୟ ବନ୍ଦ କରିବା ଦ୍ୱାରା ଲୋକମାନେ ହଇରାଣ ହେଉଛନ୍ତି, ଆପଣଙ୍କ ଏମିତି ଲୋକ ହଇରାଣ ହେଇକି 2 ଦିନ ହେଲା କାମ ହେଇପାରୁନି।
ଆମେ ଲୋକଙ୍କ ପାଇଁ ସବୁବେଳେ କାମ କରୁଛୁ, ତଥାପି ଯଦି ଆମ ପ୍ରତି ଏଇଭଳିଆ ବ୍ୟବହାର କରାଯିବ, ତେବେ ଆମେ ବି ସେଇଟା ସହିପାରୁନୁ ନା। ଆଉ କାଲି ହୁଏତ ଆମକୁ ବି ସେମାନେ ଖରାପ ବ୍ୟବହାର କରିବେ, ତ ଆମେ ସେଇଥିପାଇଁ ପ୍ରୋଟେଷ୍ଟ କରିକି ଏଠି ବସିଛୁ।
ଭଦ୍ରକରୁ ନସୀମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଆପଣଙ୍କ ଦଳର ଖାତା ନାହିଁ କି ଖତିଆର ନାହିଁ, କିନ୍ତୁ 2024ରେ ଆପଣ ସରକାର ଗଠନ କରିବେ ବୋଲି ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତା ଦିବା ସ୍ୱପ୍ନ ନୁହେଁ ତ?
ଗୁଜୁରାଟରେ ଆମର ଖାତା ଖତିଆନ ନାହିଁ, ଆଜି କିନ୍ତୁ ଆପଣମାନେ ହିଁ ଚର୍ଚ୍ଚା କରୁଛନ୍ତି, ଗୁଜୁରାଟରେ ଯଦି ଲଢ଼େଇ ହେବ ବିଜେପି ଆଉ ଆମ୍ ଆଦମୀ ପାର୍ଟି ଭିତରେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗ୍ରାଣ୍ଡ ମାଷ୍ଟର ମଧ୍ୟ ଆଖ୍ୟା ଦେଲେ, ରାଜନୀତିରେ ସେ ଜଣେ ଗ୍ରାଣ୍ଡ ମାଷ୍ଟର ବୋଲି। ଏ କଥା ଶୁଣିବା ପରେ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ମୁଖ୍ୟମନ୍ତ୍ରୀ ବୋଲି କହିବେନି?
ଯେ ନବୀନ ବାବୁ ଏକ୍ସଟ୍ରାଅର୍ଡ଼ିନାରୀ, ମୁଁ ଭାବୁଛି ମିଡ଼ିଆ ମ୍ୟାନେଜମେଣ୍ଟ ଆଉ ରିଆଲିଟି ଭିତରେ ଯେଉଁ ପାର୍ଥକ୍ୟ ରହିଛି ତାକୁ ବୁଝିବାକୁ ପଡ଼ିବ।
ମାଗଣା ସ୍କିମ୍ ଘୋଷଣା କରିବାରେ ଏବଂ ମାଗଣା ସ୍କିମ୍ ଲାଗୁ କରିବାରେ ଆପଣଙ୍କ ଦଳ ତ ମାହିର। ୟାର କୁପ୍ରଭାବ ଦେଶର ଅର୍ଥନୀତି ଉପରେ ପଡ଼ୁନି?
ଯିଏ ଟଙ୍କାଟେ ଲୋନ୍ କରିନାହିଁ, ଯିଏ ଗୋଟେ ଟଙ୍କା ଟ୍ୟାକ୍ସ ବଢ଼େଇ ନାହିଁ, ଆଉ ଯାହାର ବଜେଟ୍ ଡବଲ ହେଇଛି, ଆପଣ RBI report 2 ମାସ ତଳର ଦେଖିଦେବେ।
ଜବାବ ୱିଥ୍ ଜୟଦେବ କାର୍ଯ୍ୟକ୍ରମର ଏଥର ଅତିଥି ହେଉଛନ୍ତି ଆମ୍ ଆଦମୀ ପାର୍ଟି ରାଜ୍ୟ ସଂଯୋଜକ ନିଶିକାନ୍ତ ମହାପାତ୍ର। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ରବିବାର ସକାଳ 9ଟାରେ।